ଶବ ସତ୍କାର ପାଇଁ ଗାଁ ଲୋକ ଯାଇଥିଲେ ଶ୍ମଶାନ, ହେଲେ ଜଙ୍ଗଲୀ ମହୁମାଛି ଏମିତି ଆକ୍ରମଣ କଲେ ଯେ ମୃତଦେହ ଶ୍ମଶାନରେ ଛାଡ଼ି ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ମହୁମାଛି ଆକ୍ରମଣରେ 20ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏପରି ଅଭାବନୀୟ ଘଟଣା ଘଟିଛି ଜୟପୁର କଙ୍କଡ଼ାହାଣ୍ଡିରେ। ଗାଁରେ କ୍ୟାନ୍ସର ଆକ୍ରାନ୍ତ ଜଣେ ମହିଳାଙ୍କର ମୃତ୍ୟୁ ପରେ ଗାଁ ଲୋକ ଏକାଠି ହୋଇ ଶବ ସତ୍କାର ପାଇଁ ଶ୍ମଶାନକୁ ଯାଇଥିଲେ। ହେଲେ ସେଠାରେ ସେମାନେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଅବସ୍ଥା ଏମିତି ହୋଇଥିଲା ଯେ ଶେଷରେ ମୁଣ୍ଡରେ ହେଲମେଟ୍ ଓ ଦେହରେ ରେନକୋଟ୍ ପିନ୍ଧି କିଛି ଲୋକ ଶବ ସତ୍କାର କରିବାକୁ ବାଧ୍ୟ ହୋଇଥିଲେ।
ଏ ଆମର ଗାଁର ଜଣେ ମରିଗଲା ଆଜ୍ଞା, ତାକୁ ମଶାଣି ପଦର ନେଇଥିଲୁ। ସେଠି ନେବାରୁ ମହୁମାଛି ବେଶୀ ଚୋବେଇ ଦେଲେ। ସେଠି ଚୋବେଇଲାରୁ ତ ସେ ଲାଶ ଛାଡ଼ିକିନା ଦୌଡ଼ିଲୁ।
ଗାଁରେ ଜଣେ ମରିଗଲେ, ସେଟା ମଶାଣି ଘାଟରେ ନେଇଥିଲୁ ଶବ ସତ୍କାର କରିବା ପାଇଁ। ହେଲେ ସେତିକି ବେଳେ ହଠାତ୍ ମହୁମାଛି ଆସିକିରି ଚୁବେଇଛନ୍ତି। 20-30 ଜଣ ନେଇଥିଲୁ, ହେଲେ ଶବ ଛାଡ଼ିକିରି ଦୌଡ଼ି ମେଡ଼ିକାଲ ଆସିଛୁ ଏବେ।
ପ୍ରାୟ ଗୋଟେ ଅଧା କିଲୋମିଟର ଆସି ଜଗିଲି। ତାପରେ ଆମ୍ବୁଲାନ୍ସ ଡାକିଲି। ତାଇଁ ଯେତେ ଜଣ କାମୁଡ଼ିଥିଲା ତାଇଁ ଭିତରୁ 10 ଜଣ ଖଣ୍ଡେ ବହୁତ ସିରିୟସ୍ ଥିଲେ, ମାନେ ତଳେ ପଡ଼ି ଚେତାଶୂନ୍ୟ ଭଳିଆ ହେଇଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଡକେଇକିରି ଜୟପୁର ମେଡ଼ିକାଲ ନେବାର ବ୍ୟବସ୍ଥା କରାଇଲୁ।
ତାଙ୍କୁ ମୁଁ ଯେଉଁମାନେ ସିରିୟସ୍ ଥିଲେ ତାଙ୍କୁ ଆଡ଼ମିସନ୍ କରିକି ରଖିଲି ସର୍ଜରୀ ୱାର୍ଡ଼ରେ, ଆଉ ଯେଉଁମାନଙ୍କର ଅଳ୍ପ କିଛି ଅସୁବିଧା ହେଇଥିଲା ସେମାନଙ୍କୁ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇକି ଘରକୁ ଛାଡ଼ି ଦେଇଛି।